ମୋ ନାଁ ହେଉଛି ଗୀତା ପ୍ରଧାନ। ମୋର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଚିକିଟି ବ୍ଲକରୁ ମୁଁ ଆସିଛି। ମୁଁ CRPCM ଭାବରେ କାମ କରୁଛି। ନା, ଆମର ଦାବି ରହିଛି, ଆମେ ଯେ ତୃଣମୂଳ ସ୍ତରରୁ CRP ମାନେ SHG ଗଠନଠୁ ଆରମ୍ଭ କରି CLFର ସମସ୍ତ ଖାତାପତ୍ର ଲେଖିବା ଆରମ୍ଭ କରୁ, ସରକାରଙ୍କ ସମସ୍ତ ଯୋଜନାର ଆମେ ସାମିଲ ହେଇକି ସବୁ ମାଆମାନଙ୍କ, ଗରିବ ମାଆମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ବ୍ୟାଙ୍କ ଲିଙ୍କେଜରୁ ଆରମ୍ଭ କରିକି ସେମାନେ କେମିତି ଲୋନ୍ ପରିଶୋଧ ଆଣିବାଠୁ ପରିଶୋଧ କଲା ପର୍ଯ୍ୟନ୍ତ ଆମେ ଦାୟୀ ରହୁଛୁ। ଏଇ ସବୁ କାମ କରିବା ସତ୍ତ୍ୱେ ହିଁ ସରକାର, ଗତ ସରକାର 6100 ଟଙ୍କା ଆମ ଦରମା କରିଥିଲେ। ଏ ସରକାର ଆମର ସେଇଟାକୁ ଉଠେଇ ଦେଇକି ଇନସେଣ୍ଟିଭ୍ କରିଦେଇଛନ୍ତି। ଆମର ପ୍ରଥମ ଲକ୍ଷ୍ୟ ଥିଲା ସ୍ଥାୟୀ ନିଯୁକ୍ତି କରିବା ଆଉ ଆମର ସର୍ବନିମ୍ନ ଦରମା 18,000 ଟଙ୍କା କରିବା ପାଇଁ ବୋଲିକି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଖରାରେ ବର୍ତ୍ତମାନ ବସିଛନ୍ତି, କିଏ ଆସିନାହାନ୍ତି ଆପଣଙ୍କ?
ନା, ଆସିନାହାନ୍ତି। ଆମକୁ ଉପରୁ ଡାକରା ଆସିଥିଲା, ଆମର ଯାଇଛନ୍ତି ପେସେଣ୍ଟ ସମ୍ପାଦିକା ମାନେ ଆମର ଭିତରକୁ ଯାଇଛନ୍ତି। ଆମର ଦଫା ଅଛି, ଆମର ଫିକ୍ସ ସର୍ବନିମ୍ନ ଦରମା ଅଛି 18,000 ଟଙ୍କା, ସ୍ଥାୟୀ ନିଯୁକ୍ତି ଅଛି। ଆଉ ଆମର ଅନଲାଇନ୍ କାମ ଗୁଡ଼ାକ ବହୁତ ହେଉଛି। ଆମର ମୋବାଇଲ ଯେହେତୁ 5,000 ଟଙ୍କାରେ ମୋବାଇଲ ଦେଇଥିଲେ, ଆମର ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ଆମର ଅନ୍ତତଃ ଗୋଟେ ଟ୍ୟାବଲେଟ୍ ଦେବା ପାଇଁ ବୋଲିକି ଆମର ଅନୁରୋଧ ଅଛି। ଆଉ ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍ ଯାହା ଗୋଟେ ଧରିବା ପାଇଁ ବୋଲି ଆମର ଗୋଟେ ତା ଦାବି ଅଛି। ଆଉ ଗୋଟେ ଦାବି ଅଛି, ଆମର CRP ମାନେ ବହୁତ କାର୍ଯ୍ୟରତ ସମୟରେ ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଆଉ ସ୍ଥାୟୀ ନିଯୁକ୍ତିରେ ଆମର ପ୍ରଥମ ଦାବି। ଆମର ତ ଆଶା ଅଛି, ଯେହେତୁ ଆମର ପୂର୍ବ ସରକାର 10 ମାସର ଦରମା ବକେୟା ରଖିଥିଲେ, ଆମର ଏ ସରକାର ସେଇ ଦରମାଟାକୁ ପୂରଣ କରିଥିଲେ। ଆଉ ଏଇଟାକୁ ବି ଦେବେ ବୋଲିକି ଆମର ସରକାରଙ୍କ ଉପରେ ବିନୀତ ଅନୁରୋଧ କରି ବସିଛୁ।
30ଟି ଯାକ ଜିଲ୍ଲାର CRP ଭଉଣୀମାନେ ଆସିକି ଏଠି ଆମେ ଦାବି ପତ୍ର ମନ୍ତ୍ରୀ ମହୋଦୟଙ୍କୁ ଦେବା ପାଇଁକି ଆସିଛୁ ଏବଂ ଗୋଟେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆସିଛୁ। ଆମର ଯେତେ ଦାବିପତ୍ର ଆମେ ଦେଇଛୁ, ଆମର ଆଜି ମୁଖ୍ୟତଃ 5ଟି ଦାବିରେ ଆମେ ଦାବି ନେଇ ଆସିଛୁ। ପ୍ରଥମତଃ ଆମକୁ ଯେଉଁ ଆମର ମୂଳରୁ ଆମେ ପାଉଥିଲୁ 6100 ଦରମା, ସେ ଆମର ବର୍ତ୍ତମାନ ପୂର୍ବ ସରକାର ଦେଇଥିଲେ 6100 ଟଙ୍କା, ବର୍ତ୍ତମାନ ସରକାର ତାକୁ ଇନସେଣ୍ଟିଭରେ ପରିଣତ। କେଉଁଠି ସାଲାରୀଟା ବା ଦରମା ସବୁ ଇଏରେ କମି କମି ବଢ଼ି ବଢ଼ିଯାଏ, କିନ୍ତୁ ଏଇଟା ଦୁଃଖ ଲାଗୁଛି, ପଶ୍ଚାତାପର କଥା ଯେ ଏ ସରକାର ଆମର ସାଲାରୀଟାକୁ କମେଇକିରି ଇନସେଣ୍ଟିଭରେ ପରିଣତ କରିଛନ୍ତି। ସେଇଟା ହିଁ ଆମମାନଙ୍କ ପାଇଁ ଭାରି କଷ୍ଟ। ସବୁ CRP ମାନେ ଏଇ ଟେନସନରେ, କେତେଜଣ CRP ମାନେ ମଧ୍ୟ ହାର୍ଟଚୋକ୍ କରିଗଲେଣି ଏବଂ ଠିକ୍ ଟାଇମ୍ରେ ଦରମା ପାଉନାହାନ୍ତି, ଯାହାଫଳରେ କି ଘରର ପରିବାରର ପ୍ରତିପୋଷଣ କରିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ତାପରେ ଆମର ଆଉ ଗୋଟେ ଦାବି ହେଲା କି ଆମର ଏଇ ଯେଉଁ ଦରମାଟା ଆସୁଛି 10,000 ହେଉ। ଆମେ ଦାବି କରୁଛୁ ଆମର ମୂଳ ଦରମା, ସ୍ଥାୟୀ ଦରମା ହେଉ 10,000 ହେଉ ଏବଂ 5,000 VRP। VRP ହେଲା ଗୋଟେ CLFର ଗୋଟେ ମିନି ବ୍ୟାଙ୍କ, ଯେଉଁକି ମହିଳାମାନେ, SHG ମାଆମାନେ, ଗରିବ ମାଆମାନଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା ପାଇଁ ଇମର୍ଜେନ୍ସିରେ ଏ VRP fund ଦିଆଯାଏ। ଏଇଟା ଗୋଟେ CLFରେ ଏଇଟା ଗୋଟେ ମିନି ବ୍ୟାଙ୍କ ଭଳିଆ କାର୍ଯ୍ୟ କରେ। ଆମେ ସେଇ କାର୍ଯ୍ୟ କରୁଛୁ। ଆମେ ସେଥିପାଇଁ ଆମକୁ 5,000 ଦିଆଯାଉ ଏବଂ ଆମେ ଯେଉଁ ଅନଲାଇନରେ ସବୁ ଲୋକସ୍ ଆଉ ଆଜୀବିକା ଆଉ NRLM ଏସବୁ ଆପ୍ରେ ଯେଉଁ ଆମେ କାମ କରୁଛୁ, ସରକାର ଯେଉଁ 5,000 ଟଙ୍କା ଦେଇଥିଲେ, ଏ 5,000ରେ କାମ ସବୁ ସମ୍ଭବ ନୁହେଁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଗୋଟିଏ ଲ୍ୟାପଟପ୍ ଦିଆଯାଉ। Thank you. ସରକାର ଆମର ଆଶା ବିଶ୍ୱାସ ଅଛି ଶୁଣିବେ। ଆମ ଯେହେତୁ ପ୍ରଭାତୀ ମ୍ୟାଡ଼ାମ୍ ଆମରି ଭଳି ଜଣେ ମହିଳା, ସେ ମହିଳାଙ୍କ ଦୁଃଖ ବୁଝିବେ, ଶୁଣିବେ। ଆମର ବହୁତ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଶୁଣିବେ। ଯଦି ନ ଶୁଣିବେ ଆମେ।